ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ତ ଦେଖନ୍ତୁ, ଜନ୍ମାଷ୍ଟମୀ ପାଇଁ ସ୍ପେଶିଆଲ ଆମର କାହ୍ନାର ଗାଧେଇବା ଚାଲିଛି। ସତରେ ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ଆମଠୁ ତ ବେଶୀ ଆମ ପୁଅ ପୁରା ବହୁତ ଏକ୍ସାଇଟେଡ୍ ଅଛି। ରାତି ସାରା ସେ ଜମା ବି ଶୋଇନି। ରାତି ଅଧଘଣ୍ଟା ଘଣ୍ଟେ ଯାଉଛି, ଖାଲି କେତେବେଳକୁ ସକାଳ ହବ, କେତେବେଳକୁ ସକାଳ ହବ, ଉଠିକି ବସୁଛି। ରାତି 4ଟାରୁ କହୁଛି ଯାଉଛି ଫୁଲ ଆଣି, ଏମିତି ସେ ପୁରା ହଉଛି, ବହୁତ ଖୁସି ସିଏ। ଆମେ ବି ଛୋଟବେଳେ ଏମିତି ହଉଥିଲୁ, ତ ସିଏ ବି ଏମିତି ହଉଛି। ଫାଇନାଲି ଦେଖନ୍ତୁ, କାହ୍ନା ଆମର ଗାଧେଇକି ଡ୍ରେସ୍ ପିନ୍ଧି ମକୁଟ ଫକୁଟ ପୁରା ସଜ ହେଇକି ବସି ପଡ଼ିଲା ଦୋଳିରେ। ଏବେ ତାର ଚାଲିଛି ଭୋଗ, ବାକି ରହିଲା ଖାଲି ଝୁଲିବା। କାହ୍ନାର ତ ଆଜି ପୁରା ମଜା ଆଉ ନୂଆ ଡ୍ରେସ୍ ପିନ୍ଧିବ, ଝୁଲିବ, ଫଳମୂଳ ଖାଇବ, ସରଲବଣୀ ଖାଇବ, ସ୍ପେଶାଲ ରାଶି କୋରା ଖାଇବ। ତାର ଆଜି ପୁରା ମଜା। ଜନ୍ମ ହଉ ହଉ ଯାଉ ସେ ଏତେ ସବୁ କରିପାରୁଛି, ଆମେ ତ କିଛି ସେସବୁ କରିପାରୁନା। ଆଉ ସ୍ପେଶାଲ କୋରା ବି ତା ପାଇଁ ବନା ହେଇଛି ଆଜି। ଆଚ୍ଛା, ଆପଣମାନଙ୍କ ଘରେ ସବୁ ସ୍ପେଶାଲ ରାଶି କୋରା ବନା ହେଇଛି କି ନାହିଁ? ଯଦି ବନା ହେଇଛି, ମୋତେ କମେଣ୍ଟରେ ଜଣେଇବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ।